ଇସ୍କନ ବିରୋଧରେ ଗୋ ବ୍ୟାକ ନାରା ଦିଆଯାଇଛି। ରାଜନଅର ସମ୍ମୁଖରେ ଇସ୍କନ ବିରୋଧରେ ପ୍ରତିବାଦ ମଧ୍ୟ କରାଯାଇଛି। ବାରମ୍ବାର ଇସ୍କନକୁ ଚେତାବନୀ ଦେବା ପରେ ମଧ୍ୟ ଯେଉଁଭଳି ଭାବରେ ଇସ୍କନ ତାର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଆଣିବ ନାହିଁ ବୋଲି ସ୍ପଷ୍ଟ କଲା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଅଦିନିଆ ରଥଯାତ୍ରାର ଆୟୋଜନ କରୁଛି ଇସ୍କନ ଏବଂ ଭିନ୍ନ ଭିନ୍ନ ସ୍ଥାନରେ କରୁଛି। ଗଜପତିଙ୍କ ଚିଠିକୁ ମଧ୍ୟ ଇସ୍କନ ବେଖାତିର କଲା ଏବଂ ସିଧାସଳଖ ସେ ସ୍ପଷ୍ଟ କଲା ଯେ ଏହା ଉପରେ କୌଣସି ଆଲୋଚନା ହେବ ନାହିଁ ଏବଂ ସମ୍ମାନପୂର୍ବ ଭାବରେ ସେ ଆଲୋଚନାରୁ ଇସ୍କନ କୌଣସି ପ୍ରକାର କଥା ମାନିବ ନାହିଁ ବୋଲି ସ୍ପଷ୍ଟ କରିସାରିଛି। ତେଣୁ ଏହାକୁ ନେଇକି ବର୍ତ୍ତମାନ ଯଦି ଦେଖିବା, ଇସ୍କନକୁ କିଭଳି ଭାବରେ ବୟକଟ୍ କରାଯିବ ତାକୁ ନେଇକରି ବର୍ତ୍ତମାନ ଗୋଟେ ପ୍ରକାର ପ୍ରତିବାଦର ସ୍ୱର ସବୁଠି ତେଜିଛି। ପୁରୀଠୁ ନେଇକି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ଇଏ ପ୍ରତିବାଦର ସ୍ୱର ଦେଖିବା ପାଇଁ ମିଳୁଛି। ଆମ ପ୍ରତିନିଧି ପୁରୀରୁ ଯୋଡ଼ି ହେଉଛନ୍ତି ଲିନୁ ଆମ ସହିତ ସିଧାସଳଖ। ଲିନୁ, ବର୍ତ୍ତମାନ ଯେଉଁ ଚିତ୍ର ଆମେ ଦେଖୁଛୁ ଇସ୍କନ ବିରୋଧରେ ଇଏ ଗୋ ବ୍ୟାକ୍ର ନାରା, ଏବଂ ଏଇ କଥା ହିଁ ଆମେ କହୁଥିଲୁ ଅନେକ ଥର ଯେ ସାଧାରଣ ଲୋକ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। କେବଳ ଗଜପତି ଚାହିଁଲେ ହେବନି କି ସରକାର ଚାହିଁଲେ ହେବନି, ଲୋକଙ୍କ ଭିତରେ ମଧ୍ୟ ସେ ମାନସିକତାର ଆବଶ୍ୟକତା ରହିଛି ଏବଂ ଯାହାର ଚିତ୍ର ବର୍ତ୍ତମାନ ରାଜଧାନୀଠୁ ନେଇ ପୁରୀ ଯାକେ ଦେଖିବା ପାଇଁ ମିଳିଲାଣି। ଲିନୁ।
ନିଶ୍ଚିତ ପକ୍ଷେ ଦେଖନ୍ତୁ ସୋନାଲି, ସାରା ରାଜ୍ୟରେ ଏବେ ଇସ୍କନ ନାରା ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକଟି କୋଣ ଅନୁକୋଣ ଇସ୍କନ ନାରା ଆସୁଛି। ମଧ୍ୟ ଦେଖିବାକୁ ମିଳିଛି ଏକ ଚିତ୍ର ପୁରୀ ରାଜନଗର ସ୍ଥିତ ରାଜାଙ୍କ ବାସଭବନ ସ୍ଥିତ ଶ୍ରୀନଗର ମଧ୍ୟରେ ନାରା ଦଉଛନ୍ତି ପୁରୀର ଯୁବପିଢ଼ି ମାନେ। ଯୁବପିଢ଼ି ସଚେତନ ହେଇଛନ୍ତି ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଯିଏ ନଷ୍ଟ କରିବା ପାଇଁ ବସିଛି, ମହାପ୍ରଭୁଙ୍କର ଐତିହ୍ୟ ସଂସ୍କୃତିକୁ ଯିଏ ନଷ୍ଟ କରିବା ପାଇଁ ବସିଛି ଇସ୍କନ ସନ୍ଧ୍ୟାରେ ମଧ୍ୟ ସଚେତନ ନାଗରିକ ହିସାବରେ ଆଇନଜୀବୀ ବ୍ୟକ୍ତି ବିଶେଷ ମଧ୍ୟ ଇସ୍କନ
ଇସ୍କନ ବିରୋଧରେ ପୁରୀରେ ପ୍ରତିବାଦ ତେଜୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଇସ୍କନକୁ କିଭଳି ଭାବରେ ଆଉ ବରଦାସ୍ତ କରାଯିବ ନାହିଁ, ଯେଉଁଭଳି ଭାବରେ ସେ ଅଦିନିଆ ରଥଯାତ୍ରା ବାରମ୍ବାର କୋଉଠି ନା କୋଉଠି ଆୟୋଜନ କରୁଛି, ତାକୁ ବାରଣ ସତ୍ତ୍ୱେ ମଧ୍ୟ, ମନା କରିବା ସତ୍ତ୍ୱେ ମଧ୍ୟ ସେ
ମନମାନି ଚଲେଇଛି ଏବଂ ଆମ ସଂସ୍କୃତି ପରମ୍ପରା
ଆଜ୍ଞା, ଏବେ ଇସ୍କନ ଇସ୍କନ ଯାଉଛି, କାରଣ ଜଗନ୍ନାଥ ସଂସ୍କୃତିର ଅପମାନ ସେମାନେ କରି ଆସୁଥିଲେ ବାରମ୍ବାର।
କୌଣସି ପ୍ରକାର ଏଥିରୁ ଓହରୁ ନାହିଁ।
ଆମ ଗଜପତି ମହାରାଜଙ୍କୁ ଚିଠି ଲେଖିଲା ପରେ ମଧ୍ୟ ସେମାନେ ଗଜପତି ମହାରାଜଙ୍କୁ ମଧ୍ୟ ଅପମାନ କରିଛନ୍ତି। 3 ଦିନ ତଳେ ସେମାନେ କୌଣସି ପ୍ରକାରର ସେମାନେ ଜଗନ୍ନାଥ ସଂସ୍କୃତିକୁ, ଧର୍ମକୁ ନିଜ ପାଇଁ, ନିଜ ପ୍ରଚାର ପ୍ରସାର ପାଇଁ ସେମାନେ ବ୍ୟବହାର କରୁଛନ୍ତି, ତାହାର ଅପମାନ ସେମାନେ କରୁଛନ୍ତି। ଏବଂ ଏହା ବିରୁଦ୍ଧରେ ଆଜି ପୁରୀବାସୀ ଆଜି ଏକଜୁଟ ହେଇଛନ୍ତି। ଏବଂ ଆଗାମୀ ଦିନରେ ଆପଣ କାଲି ମଧ୍ୟ ଦେଖିଥିଲେ, କିଛି ସଚେତନ ନାଗରିକ ମାନେ ତାଙ୍କ ଭ୍ରାମ୍ୟମାଣ ଗାଡିକୁ ଅଣ୍ଟେଇଥିଲେ ଏବଂ ଆଜି ଶହ ଶହ ଯୁବକ ଛାତ୍ରମାନେ ଆଜି ତା ବିରୁଦ୍ଧରେ ଆଜି ଆମେ ଠିଆ ହେଇଛୁ। ଏବଂ ଆମେ ଆଉ ଗୋଟେ ଜିନିଷ ବି ଚେତେଇ ଦେବାକୁ ଚାହୁଁଛୁ ଆପଣଙ୍କ ଗଣମାଧ୍ୟମ ଦ୍ଵାରା ଜିଲ୍ଲା ପ୍ରଶାସନକୁ, ଯୋଉ ବଳିଆ ପଣ୍ଡାରେ ଯୋଉ ରାମ ମନ୍ଦିର ସେଟ୍ ସେ ତିଆରି କରି ଧର୍ମ ନାଁରେ ଯୋଉ ବେପାର ସେଠି କରୁଛନ୍ତି, ବ୍ରେକଡାନ୍ସ ଦୋଳିଠୁ ଆରମ୍ଭ କରିକି ସେଠି ଯୋଉ ଟିକେଟ କାଟିକି ଲୋକମାନଙ୍କୁ ସେଠି ଯାଇକି ଦେଖାଉଛନ୍ତି, ଯଦି 24 ଘଣ୍ଟା ମଧ୍ୟରେ ତାକୁ ଜିଲ୍ଲା ପ୍ରଶାସନ ଉଚ୍ଛେଦ ନ କରେ, ତେବେ ଆମେ ଶହ ଶହ ପୁରୀର ଯୁବକ ଏବଂ ଛାତ୍ର ତା ଭିତରେ ପଶିବୁ, ଜୋର ଜବରଦସ୍ତ ଭାବରେ ବନ୍ଦ କରିବୁ। ଯେମିତି ସେ ଆମ ଗଜପତିକୁ ଅପମାନ କରିଛନ୍ତି, ସେମିତି ଆମେ ତାଙ୍କର ଜାଗାକୁ, ଧର୍ମ ସଂସ୍ଥାକୁ ମଧ୍ୟ ବନ୍ଦ କରିବୁ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ଏବଂ ଇସ୍କନ ପ୍ରଶାସନ ଦାୟୀ ରହିବେ।
ଶୁଣୁଥିଲେ, ଆମ ସହିତ ଜଣେ ଯୁବକ ରହିଥିଲେ ଏବଂ ସଚେତନ ନାଗରିକ ମଧ୍ୟ ରହିଥିଲେ। କିଭଳି ଭାବରେ ସମସ୍ତେ ଇସ୍କନକୁ ଧୀରେ ଧୀରେ ବିରୋଧ କରିବା ଆବଶ୍ୟକ ଆରମ୍ଭ କରିଛନ୍ତି। ତେବେ ଆମ ସହିତ ଆଉ ଜଣେ ଯୁବକ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିଭଳି ଭାବରେ ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ଅନ୍ୟପଟେ ମଧ୍ୟ ବିରୋଧ ଆବାଜ ଦଉଛନ୍ତି, ଗୋ ବ୍ୟାକ୍ ଇସ୍କନ ବୋଲି ମଧ୍ୟ ତାଙ୍କର ବିରୋଧ ଆବାଜ ରହିଛି। ଏବଂ ଅନ୍ୟପଟେ ମଧ୍ୟ ଆଉ ଜଣେ ଯୁବକ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଇସ୍କନର ମନମାନି, ଇସ୍କନର ଔଦ୍ଧତ୍ୟାମି ପ୍ରାୟ ଶେଷ ସୀମାରେ ପହଞ୍ଚିଛି। କିଭଳି ଭାବରେ ଆଜି ଗୋ ବ୍ୟାକ୍ ଇସ୍କନ ନାରା ପୁଣି ରାଜା ଦିଆଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଇସ୍କନ ଏକ ବିଧର୍ମୀ ସଂସ୍ଥା। ଆମେ ବାରମ୍ବାର ଅନୁରୋଧ କରୁଛୁ, ଆମ ଗଜପତି ମହାରାଜ ମଧ୍ୟ ଅନୁରୋଧ କରୁଛନ୍ତି ଏବଂ ଆମ ଗଜପତି ମହାରାଜଙ୍କ ଦୃଷ୍ଟିକୁ ଇସ୍କନ ପ୍ରତ୍ୟାଖ୍ୟାନ କରୁଛି। କେଡେ ବଡ କଥା ଦେଖନ୍ତୁ। ତେଣୁ ମୁଁ ସମଗ୍ର ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀ ମାନଙ୍କୁ ଅନୁରୋଧ କରିବି, ଆପଣ ମଧ୍ୟ ଇସ୍କନକୁ ପ୍ରତ୍ୟାଖ୍ୟାନ କରନ୍ତୁ। ଯୋଉଠି ବି ଦେଖୁଛନ୍ତି ଉତ୍କଳରେ ଜଗନ୍ନାଥ ଧାମରେ, ତାକୁ ପ୍ରଶ୍ନ କରନ୍ତୁ, ସେମାନେ କାହିଁକି ଅଶାସ୍ତ୍ରୀୟ କାମ କରୁଛନ୍ତି।
ଭାଇ।
ମହାପ୍ରଭୁ ସ୍ପଷ୍ଟ ଭାବରେ ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡରେ ବର୍ଣ୍ଣନା କରିଛନ୍ତି, ମତେ ଆଷାଢ ଶୁକ୍ଳ ଦ୍ୱିତୀୟା ଦିନ ହିଁ ରଥାରୂଢ କରି। ତାକୁ ପଢିକି ମଧ୍ୟ ସେମାନେ ଅଶାସ୍ତ୍ରୀୟ କାମ କରୁଛନ୍ତି। ତେଣୁ ଶ୍ରୀକ୍ଷେତ୍ରରୁ, ଶ୍ରୀମନ୍ଦିର ନିକଟରୁ, ଆମ ଗଜପତି ମହାରାଜାଙ୍କର ଶ୍ରୀନଗର ସମ୍ମୁଖରୁ ଆଜି ଇସ୍କନ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆଜିକୁ ଓଡ଼ିଶାରେ ମଧ୍ୟ ପହଞ୍ଚିବ, ଏଇଟା ସବୁ ଜାଗାରେ।
ତ ଶୁଣୁଥିଲେ, ଆମ ସହିତ ଅନ୍ୟ ଜଣେ ଯୁବକ ରହିଥିଲେ ଏବଂ ଛାତ୍ର ମଧ୍ୟ ରହିଥିଲେ ଏବଂ ଆଉ ଜଣେ ବ୍ୟକ୍ତି ବିଶେଷ ମଧ୍ୟ ରହିଥିଲେ, ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଭାବରେ ପୁରା ଇସ୍କନ ଗୋ ବ୍ୟାକ ନାରା ପୁରା ଭାରତ ବର୍ଷରେ ମଧ୍ୟ ଧୀରେ ଧୀରେ ଦେଖିବା ପାଇଁ ମିଳିବ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ତାହେଲେ ଆଉ ଜଣେ ମଧ୍ୟ ରହିଛନ୍ତି। ମନ୍ଦିର ସମ୍ମୁଖରେ ଆରମ୍ଭ ହେଇଛି।
ଆଜ୍ଞା, ଜଗନ୍ନାଥ ମୋ ଜନ୍ମ ଜାତକରେ, ମୋର ଜାତକରେ ଲେଖାଯାଇଛି ଗଜପତିଙ୍କର ଅମୁକ ଅଙ୍କରେ ମୋ ଜନ୍ମ। ତେଣୁ ଗଜପତି ମୋର ଜନ୍ମରୁ ପ୍ରାଣ। ତେଣୁ ଆମେ ଜଗନ୍ନାଥଙ୍କ ମାଟିରେ ଜନ୍ମ ହେଇଛୁ। ଜଗନ୍ନାଥଙ୍କୁ ଅସମ୍ମାନ, ଜଗନ୍ନାଥଙ୍କ ରୀତିନୀତିକୁ ବିକୃତ କରିବା ପାଇଁ ଗୋଟେ ସଂସ୍ଥା, ଗୋଟେ ଅର୍ଗାନାଇଜେସନ ଯଦି ଆସିଲା, ତାକୁ ଗଜପତି ମହାରାଜ ବିନମ୍ର ଅନୁରୋଧ କଲା ପରେ ସେ କହୁଛି କଣ ନା ଆମେ ଗଜପତିଙ୍କ କଥା ଶୁଣିବୁନି, ଆଉ ଆଗକୁ ବଢିବୁନି। ତେଣୁ କୌଣସି ହାତରେ ଓଡ଼ିଆ